ଦେଖନ୍ତୁ, ରାଜନୈତିକ ବାଦ ବିବାଦ ତା ରାସ୍ତାରେ ଥାଏ। ତା ମାନେ ନୁହେଁ ଯେ କୌଣସି ଜାଗାରେ କୌଣସି ବି ଲୋକର ଅଧିକାର ଅଛି ଦେଶର ପ୍ରଧାନମନ୍ତ୍ରୀଙ୍କୁ ଅବମାନନା କରିବ, ଦେଶର ପ୍ରଧାନମନ୍ତ୍ରୀଙ୍କୁ ଅବହେଳା କରିବ ଏବଂ ତାଙ୍କର ଫଟୋ ନଦେବା ଭଳି ଫଟୋ ଚିତ୍ର କୋଉଠି ଦେଇଦେଲେ ଯେମିତି ଗୋଟେ ମାନେ ନିଜର ତାଙ୍କର ଆଉ କ'ଣ ଗୋଟେ କ୍ଷତି ହେଇଯାଉଛି, ସେଇଭଳି ଏକ ଆଚରଣ ଦେଖେଇବ। ଏଭଳିଆ ଅଧିକାର କୌଣସି ରାଜ୍ୟ ସରକାରର ନାହିଁ। ଏବଂ ଏଠି ଶାସକ ଦଳ ଯେଉଁଭଳି ଭାବେ ଅତି ନିର୍ଲଜତାର ଶେଷ ସୀମାରେ ପହଞ୍ଚି ସାରିଛି। ଆଜି ହକି ଫେଡେରେସନର ଏଠି ହେଉଛି ୱାର୍ଲଡ କପ୍ ହବ, ସେଥିରେ ମୁଖ୍ୟମନ୍ତ୍ରୀଙ୍କ ଫଟୋ ଦେଇକି ରାଜ୍ୟ ସାରା ପ୍ରଚାର କରିବାର କୌଣସି ଅବକାଶ ନାହିଁ। କିନ୍ତୁ ସେଥିରେ ସରକାରୀ ଅର୍ଥକୁ ବିନିଯୋଗ କରିକି ବିଭିନ୍ନ ବ୍ଲକରେ, ବିଭିନ୍ନ ପଞ୍ଚାୟତରେ ତାକୁ ଯେଉଁଭଳି ଭାବରେ ମୁଖ୍ୟମନ୍ତ୍ରୀଙ୍କ ଫଟୋକୁ ପ୍ରଚାରିତ କରାଉଛନ୍ତି, ସେଥିରୁ ତାଙ୍କ ନିର୍ଲଜତାର ସୀମା କେତେ ସେ କଥା ସ୍ପଷ୍ଟ ଜଣାଅଛି। ଏବଂ ଆଜି ଯେଉଁ ଦୁର୍ଭାଗ୍ୟଜନକ ଭାବରେ ଦେଶର ପ୍ରଧାନମନ୍ତ୍ରୀଙ୍କର, ଯାହାଙ୍କର ଅବଦାନ ଯୋଗୁଁ ଆଜି ଏକଥା ସମ୍ଭବ ହେଉଛି, ଉଡ଼ାନ ସ୍କିମ୍ ଯଦି ନ ହେଇଥାନ୍ତା ଆଜି ଓଡ଼ିଶାର ବିଭିନ୍ନ ଜାଗାରେ ନା ଏୟାରପୋର୍ଟ ଥାନ୍ତା, ନା ଏଠି ବିଭିନ୍ନ ଜାଗାରେ ଉଡ଼ାଜାହାଜ, ବେସାମରିକ ଉଡ଼ାଜାହାଜ ଉଡ଼ାଣ ଏଠି ଆରମ୍ଭ ହେଇଥାନ୍ତା। ତେଣୁକରି ପ୍ରଧାନମନ୍ତ୍ରୀଙ୍କ ଯୋଜନା ହାଇଜ୍ୟାକ୍ କରିବାର ଗୋଟେ ଶେଷ ସୀମା ଅଛି। ଯେତେବେଳେ ନିର୍ଲଜତାର ଶେଷ ସୀମାରେ ଗୋଟେ ସରକାର ପହଞ୍ଚେ, ନିର୍ଲଜତାର ଶେଷ ସୀମାରେ ଗୋଟେ ରାଜନୈତିକ ଦଳ ପହଞ୍ଚେ, ତାଠୁ ଆଉ ଅଧିକ କଦର୍ଯ୍ୟ କଥା କିଛି ନ ହେଇପାରେ। ଏଇଭଳିଆ କାଣ୍ଡ କରିଥିବା କାରଣରୁ ଓଡ଼ିଶା ସରକାରଙ୍କୁ ଯେତେ ଶହେ ଶହେ କ'ଣ ହଜାରେ ଥର ଧିକ୍କାର କଲେ ବି ମୁଁ ଭାବୁଛି ସେଇଟା ଯଥେଷ୍ଟ ହେବ ନାହିଁ। ତେଣୁକରି ଏ ନିର୍ଲଜତା କୋଉଠି ନା କୋଉଠି ବନ୍ଦ କରିବା ଦରକାର ଅଛି। ସେ ବାବଦରେ ଏକ ସ୍ପଷ୍ଟ ଚିତ୍ର ଆସିନି ଏପର୍ଯ୍ୟନ୍ତ। ସେ ଆସିଲେ ଆମେ ନିଶ୍ଚିତ ଭାବରେ ସେ କଥା ଜଣେଇବୁ। ଓଡ଼ିଶାର ଜନସାଧାରଣ ଜାଣିବା ଦରକାର, ଗଣମାଧ୍ୟମର ଭାଇମାନଙ୍କ ଜରିଆରେ ଜଣେଇବୁ। କିନ୍ତୁ ସେ ବାବଦରେ ଏକ ସ୍ପଷ୍ଟ ଚିତ୍ର ଆସିନି। କେବେ ଆସିବେ, କୋଉଠିକି ଆସିବେ, ସେ ବାବଦରେ ଏକ ଚିତ୍ର ଆସିଲା ପରେ ନିଶ୍ଚିତ ଭାବରେ ବହୁତ ଶୀଘ୍ର ଆମେ ସେ ବାବଦରେ ସ୍ପଷ୍ଟତା ଦେବୁ।
ତଥାପି ଏଇ ମାସ?
ପ୍ରାୟତଃ ଏଇ ମାସ ଶେଷ କିମ୍ବା ଆସନ୍ତା ମାସ ପ୍ରଥମ ଭାଗରେ ସେ କାର୍ଯ୍ୟକ୍ରମ ହେବାର ସମ୍ଭାବନା ଅଛି। ତେଣୁକରି ସେ ତାରିଖ ଏବଂ ନିର୍ଦ୍ଦିଷ୍ଟ ସ୍ଥାନ ଆସିଲା ପରେ ହିଁ ସେ କଥାର ସ୍ପଷ୍ଟତା ଆସିପାରିବ।